ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀ ମୁଖ୍ୟତଃ ଏକ ବୈଷ୍ଣବ କ୍ଷେତ୍ର ହେଲେ ମଧ୍ୟ ଏହା ଏକ ଶୈବ କ୍ଷେତ୍ର। ଶୈବ, ବୈଷ୍ଣବ ଏବଂ ଶାକ୍ତ ଧର୍ମର ପ୍ରତୀକ ସ୍ୱରୂପ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନବେଦୀରେ ପ୍ରଭୁ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ବିରାଜିତା। ହିନ୍ଦୁ ଆଧ୍ୟାତ୍ମିକ ସଂସ୍କୃତିର ପ୍ରମୁଖ ଉପାଦାନ ଶୈବ, ବୈଷ୍ଣବ ଏବଂ ଶାକ୍ତ ମତବାଦ ଏଠାରେ ଏକତ୍ର ଅବସ୍ଥାନ କରିଛନ୍ତି ବୈଷ୍ଣବ ମତବାଦର କୋଠଛତ୍ର ତଳେ। ଶ୍ରୀ ଲୋକନାଥଙ୍କର ବିଜେ ପ୍ରତିମା ଶ୍ରୀ ଜଗନ୍ନାଥ ମନ୍ଦିରର ଭଣ୍ଡାର ଘରେ ବିରାଜମାନ କରିଛନ୍ତି। ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ରକ୍ଷକ ବି କୁହାଯାଏ। ଯେହେତୁ ସର୍ବଧର୍ମର ସମନ୍ୱୟ ମତବାଦ ଏବଂ ସଂସ୍କୃତି ଏଠାରେ ଦେଖିବାକୁ ମିଳିଥାଏ, ତେଣୁ 12 ମାସରେ 13 ଯାତ୍ରା ମଧ୍ୟ ଏଠି ଅନୁଷ୍ଠିତ ହୁଏ। ତେବେ କେବଳ ସ୍ନାନ ଏବଂ ଗୁଣ୍ଡିଚା ଯାତ୍ରାକୁ ଛାଡ଼ିଦେଲେ ଅନ୍ୟ ସବୁଠାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାମାନେ ବିଜେ କରିଥାନ୍ତି। ମହାପ୍ରଭୁଙ୍କଠାରୁ ଅନୁମତି ମିଳିବା ପରେ ସେମାନଙ୍କୁ ବିଜେ କରାଯାଏ। ଶ୍ରୀମନ୍ଦିରର ଏ ପରମ୍ପରା ଗତ 500 ବର୍ଷରୁ ଅଧିକ ଦିନ ହେବ ପ୍ରଚଳିତ ହୋଇଆସିଛି। ତେବେ ଚଳନ୍ତି ପ୍ରତିମା କିଏ? ଶ୍ରୀମନ୍ଦିରର ଦକ୍ଷିଣ କୋଣକୁ ଏକ ଘର ରହିଛି, ଯାହାର ନାଁ ହେଉଛି ଦକ୍ଷିଣୀ ଘର। ଶ୍ରୀମନ୍ଦିରର ବିଭିନ୍ନ ଯାନିଯାତ୍ରା ଏବଂ ଉତ୍ସବ ପ୍ରଭୃତିରେ ବିଜେ କରାଯାଉଥିବା ମହାପ୍ରଭୁଙ୍କର ପ୍ରତିମାମାନେ ଏହି ଘରେ ହିଁ ଅବସ୍ଥାନ କରିଥାନ୍ତି। ଏମାନେ ସମସ୍ତେ ଅଚଳ ବ୍ରହ୍ମ। ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପାଇବା ପରେ ସମସ୍ତେ ଚଳ ବ୍ରହ୍ମ ହୋଇଥାନ୍ତି। ସେମାନଙ୍କୁ ଚଳନ୍ତି ପ୍ରତିମା କୁହାଯାଏ। ବିଶେଷ ଭାବରେ ମଦନମୋହନ, ରାମକୃଷ୍ଣ, ଦୋଳଗୋବିନ୍ଦ, ନୃସିଂହ, ମଧୁସୂଦନ, ଗୋବିନ୍ଦ, ଅମାବାସ୍ୟା ନାରାୟଣ, ବାମନ, ରାମଚନ୍ଦ୍ର ପ୍ରଭୃତି ଦେବତାମାନଙ୍କର ପ୍ରତିମା ଏଇଠି ରହିଥାନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ ସମୟରେ ଯେଉଁ ଦେବାଦେବୀଙ୍କର ଉତ୍ସବମାନ ଆୟୋଜନ କରାଯାଏ, ତା ପୂର୍ବରୁ ଏମାନଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣିବା ପରେ ସେମାନେ ବିଜେ ହୋଇଥାନ୍ତି। ଏହା ହିଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅତୀମ ସ୍ୱତନ୍ତ୍ରତା। ଶ୍ରୀକ୍ଷେତ୍ରରେ ସ୍ନାନ ଏବଂ ଗୁଣ୍ଡିଚା ଯାତ୍ରାକୁ ଛାଡ଼ି ଆହୁରି ପ୍ରମୁଖ 10ଟି ଯାତ୍ରାର ବିଧି ପରମ୍ପରା ରହିଛି। ଦାରବ ମୂର୍ତ୍ତି ଏହି ଦୁଇଟି ଯାତ୍ରାରେ ସ୍ୱୟଂ ଅବସ୍ଥାନ କରୁଥିବା ବେଳେ ଅନ୍ୟ ସବୁ ଯାତ୍ରାରେ ତାଙ୍କର ଚଳନ୍ତି ପ୍ରତିମା ବିଜେ କରିଥାନ୍ତି। ଚନ୍ଦନ ଯାତ୍ରାଠାରୁ ଆରମ୍ଭ କରି ଦୋଳଯାତ୍ରା ପର୍ଯ୍ୟନ୍ତ, ଦମନକ ଏକାଦଶୀଠାରୁ ବିଷ୍ଣୁ ଶୟନ ଯାଏଁ ସବୁଠି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୃଶ୍ୟମାନ ହୁଅନ୍ତି। ସାଧାରଣତଃ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଅନୁଷ୍ଠିତ ହେଉଥିବା ସମସ୍ତ ଯାତ୍ରା ଏବଂ ଉତ୍ସବରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଏହି ଚଳନ୍ତି ପ୍ରତିମାମାନେ ଠାକୁରଙ୍କର ସ୍ୱରୂପ ହିସାବରେ ବିଜେ କରନ୍ତି। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ନିତ୍ୟ ପୂଜିତ ହୋଇ ଆସୁଛନ୍ତି। ସ୍କନ୍ଦ ପୁରାଣର ଉଲ୍ଲେଖ ଅନୁସାରେ ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କର ଧ୍ୟାନ, ସ୍ତୁତି ପ୍ରଭୃତି ବର୍ଣ୍ଣନା ମିଳୁଥିବା ବେଳେ ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା, ପୁରାଣ ଏବଂ ଶାସ୍ତ୍ରରେ ସପ୍ତଧା ବିଗ୍ରହଙ୍କର ବର୍ଣ୍ଣନା ରହିଛି। ଆଜକୁ ପ୍ରାୟ 400 ବର୍ଷ ପୂର୍ବରୁ ରତ୍ନ ସିଂହାସନରେ ସପ୍ତଧା ବିଗ୍ରହଙ୍କର ସେବା ପୂଜା ହେଉଥିବାର ସ୍ପଷ୍ଟ ପ୍ରମାଣ ମିଳୁଛି। ଏ ସମ୍ପର୍କରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଉଲ୍ଲେଖ ରହିଛି, ବଳେନ ଭଦ୍ରାୟା ଯୁକ୍ତ ସ୍ୱୟଂ ସହ ସୁଦର୍ଶନ ବିଶ୍ୱଧାତ୍ୟା ଚ ଲକ୍ଷ୍ମୀ ଚ ମାଧବେନ ସମଂ ତଦା ସପ୍ତଧା ବୀର୍ଭୁବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ। ରୀତି ଅନୁସାରେ ଶ୍ରୀ ଜଗନ୍ନାଥ ଏବଂ ବିଗ୍ରହମାନେ ତ୍ରିଧା, ଚତୁର୍ଦ୍ଧା ଏବଂ ସପ୍ତଧା ମୂର୍ତ୍ତି ଭାବରେ ଉପାସିତ ହୋଇ ଆସିଛନ୍ତି। ନୀଳାଦ୍ରି ମହୋଦୟର ସୂଚନା ଅନୁଯାୟୀ ପଦ୍ମଯୋନି ବ୍ରହ୍ମା ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ସ୍ଥାପନ କରି ବିଧିମତେ ମହାଭିଷେକ କରିଥିଲେ ଏବଂ ସାମବେଦ, ଋଗ୍ବେଦ, ଯଜୁର୍ବେଦ ଗାନ କରି ଯଥାକ୍ରମେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କୁ ଏବଂ ଅଥର୍ବ ବେଦ ଗାନ କରି ମାଧବ, ଶ୍ରୀଦେବୀ, ଭୂଦେବୀଙ୍କୁ ସନ୍ତୋଷ ପ୍ରଦାନ କରିଥିଲେ। ମାଧବಂ ଚ ଧରାಂ ଲକ୍ଷ୍ମୀ ମଥର୍ବଣ ରୁଚା ସ୍ତୁବନ। ସପ୍ତାବରଣ ବା ସପ୍ତଧା ମୂର୍ତ୍ତି ଆବିର୍ଭାବ ପୂର୍ବକ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ନୀଳାଦ୍ରି ମହୋଦୟ ମତରେ ପଦ୍ମାସନ ବିଶିଷ୍ଟ ନୃସିଂହ ଭଗବାନ ଚତୁର୍ଭୁଜରେ ସୁଦର୍ଶନ, ଶଙ୍ଖରୂପୀ ମାଧବ, ପଦ୍ମରୂପୀ ସୁଭଦ୍ରା, ଗଦାରୂପୀ ବିଶ୍ୱଧାତ୍ରୀ ଭୂଦେବୀ ରୂପ ଧାରଣ କରିଥିଲେ। ଶ୍ରୀମନ୍ଦିରର ଗର୍ଭଗୃହର ଭବ୍ୟ ରତ୍ନ ସିଂହାସନରେ ଯଥାକ୍ରମେ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଭୂଦେବୀ, ଶ୍ରୀ ଜଗନ୍ନାଥ, ଶ୍ରୀଦେବୀ, ସୁଦର୍ଶନ ଏବଂ ଶ୍ରୀ ମାଧବ ବିରାଜିତ ହୋଇଛନ୍ତି। ଏହି ସପ୍ତଧା ବିଗ୍ରହ ମଧ୍ୟରୁ ମୁଖ୍ୟ ଚାରି ବିଗ୍ରହ ଏବଂ ମାଧବ ଦାରବ ଦାରୁ ବିଗ୍ରହ ହୋଇଥିବା ବେଳେ ଭୂଦେବୀ ରୌପ୍ୟ ଏବଂ ଶ୍ରୀଦେବୀ ସୁବର୍ଣ୍ଣ ନିର୍ମିତ ପ୍ରତିମା ଅଛନ୍ତି। ଚତୁର୍ଦ୍ଦଶ ଶତାବ୍ଦୀରେ ଆଚାର୍ଯ୍ୟ ରାଜଦେବ ପରମହଂସ ବାଜପେୟୀଙ୍କ ଦ୍ୱାରା ରତ୍ନବେଦୀ ଉପରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କର ଚଳନ୍ତି ପ୍ରତିମା ସ୍ଥାପିତ ହେବାର ପ୍ରମାଣ ମିଳେ। ଗବେଷକ ପଣ୍ଡିତ ସଦାଶିବ ରଥଶର୍ମାଙ୍କ ମତ ଅନୁସାରେ ସପ୍ତାବରଣ ବା ସପ୍ତଧା ବିଗ୍ରହମାନଙ୍କ ମଧ୍ୟରେ ଆତ୍ମତତ୍ତ୍ୱ ବଳଭଦ୍ର, ବିଦ୍ୟାତତ୍ତ୍ୱ ସୁଭଦ୍ରା, ପରମତତ୍ତ୍ୱ ଜଗନ୍ନାଥ, ମହାତତ୍ତ୍ୱ ସୁଦର୍ଶନ, ସତ୍ୟତତ୍ତ୍ୱ ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ ଏବଂ ତୁରୀୟ ତତ୍ତ୍ୱ ଶ୍ରୀଦେବୀ ଅଟନ୍ତି। ପୂଜା ତତ୍ତ୍ୱରେ ଏହି ସପ୍ତ ତତ୍ତ୍ୱର ପୂଜା କରାଯାଏ। ଏହା ହିଁ ସପ୍ତାବରଣର ମୂଳ ମନ୍ତ୍ର। ଏଇମାନେ ହିଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରୂପରେ ବିଜେ କରିଥାନ୍ତି।
ଯିଏ ଅଚଳନ୍ତି ସେ ଚଳନ୍ତି, ଯିଏ ଚଳନ୍ତି ସେ ଅଚଳନ୍ତି। ଏ କଥାର କହିବାର ବିଷୟବସ୍ତୁ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ଏବଂ ପ୍ରଧାନ ଯାତ୍ରା ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଯେଉଁ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଅୟମାରମ୍ଭ ହୋଇ ଆଷାଢ଼ ପୂର୍ଣ୍ଣିମା ମଧ୍ୟରେ ଯାତ୍ରା ସମାପନ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀମନ୍ଦିର ଗର୍ଭଗୃହ ରତ୍ନ ସିଂହାସନ ତ୍ୟାଗ କରି ଆସିଥାନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ଦିନ ଆଷାଢ଼ ପୂର୍ଣ୍ଣିମାର ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ବିରାଜମାନ କରନ୍ତି। ଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଘୋଷ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଏଥିରେ ନିଜେ ଅଚଳନ୍ତି ଠାକୁର ଚଳନ୍ତି ହୋଇ ବାହାରକୁ ବାହାରନ୍ତି। ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ଏବଂ ଅନ୍ୟାନ୍ୟ 12 ମାସରେ ଯେଉଁ ଅନାନ୍ୟ 12 ମାସରେ 13 ଯାତ୍ରା, ଯେଉଁ 54 ଗୋଟି ଉପଯାତ୍ରା ମହାପ୍ରଭୁଙ୍କ ପାଳନ କରାଯାଇଥାଏ, ସେଥିରେ ମୂଳ ବିଗ୍ରହ, ଉପାସନା ବିଗ୍ରହ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ସିଂହାସନ ଛାଡ଼ି ଆସିନଥାନ୍ତି। ତେବେ ଯାତ୍ରା କେମିତି ହୁଏ? ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ ଲାଭାଧରୀକୃତ ସୁରଦ୍ରମକାନ୍ତ ଗନ୍ଧମ ଅନ୍ଧୀକୃତାଲିନଚୟାମ ପବନ ପ୍ରସାରୀ ଗନ୍ଧୋ ପ୍ରଣାଶିତ କଳୁଷୋ କଳୁଷୋ ନିମାମି। ଯେତେବେଳେ ଯେଉଁ ଯାତ୍ରା କରନ୍ତି ମହାପ୍ରଭୁ ନିଜର ଆଜ୍ଞାମାଳ, ସେ ଆଜ୍ଞାମାଳ ଖଣ୍ଡେ ସ୍ୱତନ୍ତ୍ର ଲାଗିଥାଏ ଏବଂ ସେ ଆଜ୍ଞାମାଳ ଯେଉଁ ଦେବତାଙ୍କୁ ଦେବେ ସେ ଅଚଳନ୍ତି ଠାକୁର ଚଳନ୍ତି ହୋଇ କାର୍ଯ୍ୟ କରନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ପଟକୁ ଗୋଟିଏ ଘର ଅଛି, ଯେଉଁ ଘରର ନାମ ହେଉଛନ୍ତି ଦକ୍ଷିଣୀ ଘର। ଏବଂ ଏ ଦକ୍ଷିଣ ଘର ଭିତରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନ ବିରାଜମାନ କରିଛନ୍ତି। ଚଳନ୍ତି ବିଗ୍ରହମାନେ ଯେତେବେଳେ ଯେଉଁ ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଆସିଥାଏ, ସେହି ଯାନିଯାତ୍ରା ପର୍ବ ପର୍ବାଣୀ ଉତ୍ସବର ଉପାସ୍ୟ ବିଗ୍ରହମାନଙ୍କୁ ମହାପ୍ରଭୁଙ୍କ ନିକଟକୁ ଦକ୍ଷିଣ ଘରୁ ମହାଜନ ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ନିଅନ୍ତି। ରତ୍ନ ସିଂହାସନ ଉପରେ ସେ ଦେବତା ଉପବେଶନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଭୁଜରୁ ଅଧରଚୁମ୍ବିତ ଆଜ୍ଞାମାଳକୁ ସେ ପ୍ରଦାନ କରାଯାଏ ଏବଂ ମହାପ୍ରଭୁ ଲୀଳା କରନ୍ତି। ତତମଧ୍ୟରେ ଚଳନ୍ତି ବିଗ୍ରହମାନଙ୍କ ମଧ୍ୟରେ ପ୍ରଧାନ ଦେବତା ହେଉଛନ୍ତି ମଦନମୋହନ। ସାଧାରଣତଃ ଭାବରେ ଅନେକ ଉପାସନାରେ ମହାପ୍ରଭୁଙ୍କର ନୀତିକାନ୍ତିରେ ମଦନମୋହନ ଚଳନ୍ତି ଆଜ୍ଞାପ୍ରାପ୍ତ ହୋଇ ଆଜ୍ଞାମାଳ ପ୍ରାପ୍ତ ହୋଇ ନୀତି କରିଥାନ୍ତି। ରାମକୃଷ୍ଣ ପ୍ରତିମା, ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ, ରାମକୃଷ୍ଣ ବେନି ଭାଇ ମଧ୍ୟ ଅଛନ୍ତି, କେତେ ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଏ।
ଶ୍ରୀକ୍ଷେତ୍ରକୁ ବହୁ ସମ୍ପ୍ରଦାୟ ଏବଂ ମତବାଦର ଲୋକଙ୍କର ଆଗମନ ହୋଇଛି। ଏହା ସହିତ ବିଭିନ୍ନ ସଂସ୍କୃତି କିମ୍ବଦନ୍ତୀ ଅନୁସାରେ ପ୍ରଚଳିତ ମଧ୍ୟ ଅଛି। ତେଣୁ ସବୁ ଯାନିଯାତ୍ରାରେ ମହାପ୍ରଭୁ ସ୍ୱୟଂ ବିରାଜମାନ ହେଉନଥିଲେ ମଧ୍ୟ ତାଙ୍କର ଚଳନ୍ତି ପ୍ରତିମାମାନେ ଦେବତ୍ୱ ପ୍ରାପ୍ତି ହୋଇ ଏ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଉପାସନା ବା ମୂଳ ବିଗ୍ରହଙ୍କ ପାଖରୁ ଆଜ୍ଞାମାଳ ଲାଭ କରାଯାଇଥାଏ। ଲୋକମଙ୍ଗଳ ଏବଂ ଜଗତର କଲ୍ୟାଣ ନିମନ୍ତେ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି ଏବଂ ଏହି ଦିବ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ଅନାଦି କାଳରୁ ମାନବୀୟ ଲୀଳା ସେ ଧାରଣ କରିଆସୁଛନ୍ତି। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ପୁରୁଷୋତ୍ତମାଖ୍ୟାଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମନୁଷ୍ୟ ଲୀଳୟା। ଶ୍ରୀମନ୍ଦିରର ଦୈନନ୍ଦିନ ନୀତିରେ ସପ୍ତଧା ବିଗ୍ରହଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦିରେ ରତ୍ନ ସିଂହାସନର ଏହି ବିଗ୍ରହମାନେ ସ୍ୱତନ୍ତ୍ର ଭାବରେ ଉତ୍ସବ ପ୍ରତିମା ରୂପରେ ପୂଜା ପାଇଥାନ୍ତି। ଗୁରୁବାର ମାଜଣା ନୀତିରେ ଚନ୍ଦନ ଯାତ୍ରା, ଦୋଳ ଉତ୍ସବ, ଦୟଣାଚୋରି ନୀତିରେ ଶ୍ରୀଦେବୀ ଏବଂ ଭୂଦେବୀ, କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ପ୍ରଭୃତି ପର୍ବରେ ଶ୍ରୀ ସୁଦର୍ଶନଙ୍କ ବିଭିନ୍ନ ଆଶ୍ରମ ବିଜେ, ଯମେଶ୍ୱର ମନ୍ଦିର ଗମ୍ଭୀରାକୁ ଶ୍ରୀମନ୍ଦିରର ଆୟବ୍ୟୟ ହିସାବ ପରମ୍ପରା ନୀତି ପାଳନ ନିମନ୍ତେ ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବରେ ଶ୍ରୀ ମାଧବଙ୍କର ବିମଳା ମନ୍ଦିର ଏବଂ ନାରାୟଣୀ ମନ୍ଦିରକୁ ବିଜେ, ରଥଯାତ୍ରା, ସ୍ନାନଯାତ୍ରାରେ ମୁଖ୍ୟ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ଯାତ୍ରାରେ ରଥ ଓ ସ୍ନାନବେଦୀକୁ ବିଜେର ପରମ୍ପରା ରହିଛି।
ବିଷ୍ଣୁଙ୍କର ଦୁଇ ଶକ୍ତି ହେଲେ ଭୂମି ଏବଂ ଲକ୍ଷ୍ମୀ। ସେମାନେ ଯଥାକ୍ରମେ ସତ୍ତ୍ୱ ଏବଂ ରଜଗୁଣର ପ୍ରତୀକ। ଶ୍ରୀମନ୍ଦିରରେ ଶ୍ରୀଦେବୀ ଇଚ୍ଛାଶକ୍ତି ଏବଂ ଭୂଦେବୀ ଜ୍ଞାନଶକ୍ତି ବୋଲି ବିବେଚନା କରାଯାଏ। ତେଣୁ ଭୂଦେବୀଙ୍କୁ ଶ୍ରୀମନ୍ଦିର ପରମ୍ପରାରେ ସରସ୍ୱତୀ ଭାବରେ ଅଭିହିତ କରାଯାଇଥାଏ। ବିଷ୍ଣୁଙ୍କର ଅନ୍ୟତମ ଶକ୍ତି ରୂପରେ ଭୂଦେବୀ ପୂଜା ପାଆନ୍ତି। ବୈଖାନସ ଆଗମରେ ଶ୍ରୀ ଏବଂ ଭୂମିଙ୍କୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଅଭିହିତ କରାଯାଇଛି। ସେହିପରି ଶ୍ରୀ ଅର୍ଥ ଲକ୍ଷ୍ମୀ ଏବଂ ଭୂମି ଅର୍ଥାତ୍ ଭୂଦେବୀଙ୍କୁ ନାରାୟଣଙ୍କର ପତ୍ନୀ ବୋଲି ଅପାମାର୍ଜନ ସ୍ତୋତ୍ରରେ ଉଲ୍ଲେଖ ରହିଛି। ରତ୍ନବେଦୀରେ ବିରାଜିତ ବିଗ୍ରହମାନଙ୍କର ସେବା ପୂଜା ମୁଖ୍ୟତଃ ତିନି ବାଡ଼ ଅନୁଯାୟୀ କରାଯାଏ, ଯଥା ଶ୍ରୀ ବଳଭଦ୍ରଙ୍କର ବାଡ଼, ଯାହାକୁ ବଡ଼ ବାଡ଼ କୁହାଯାଏ, ଦେବୀ ସୁଭଦ୍ରା, ଯାହାଙ୍କର ବାଡ଼ ହେଉଛି ମଝି ବାଡ଼, ଏବଂ ଶ୍ରୀ ଜଗନ୍ନାଥ, ଯାହାଙ୍କର ବାଡ଼ ହେଉଛି ମହାପ୍ରଭୁଙ୍କର ବାଡ଼। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ର ସେବା ପୂଜା ଭୋଗ ନୈବେଦ୍ୟରେ ମାଧବ, ଶ୍ରୀ ସୁଦର୍ଶନ, ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ପୂଜା କରାଯାଇଥାଏ। ଗର୍ଭଗୃହ ବା ପୋଖରିଆରେ ଯେଉଁପରି ହୁଏ, ସେଥିରେ ଭୂଦେବୀଙ୍କ ପାଇଁ ପଙ୍କ୍ତିରେ ଭୋଗ ନୈବେଦ୍ୟ ହୋଇଥାଏ। ସେହିପରି ଭୂଦେବୀ ବା ବିଶ୍ୱଧାତ୍ରୀ ଭାବରେ ତାଙ୍କର ସ୍ୱତନ୍ତ୍ର ଭାବରେ ଧ୍ୟାନ ଏବଂ ପୂଜା କରାଯାଇଥାଏ। ରତ୍ନମଣ୍ଡପରେ ବିରାଜିତା ଭୂଦେବୀ ଦ୍ୱିଭୁଜା ବିଶିଷ୍ଟ। ଦେବୀଙ୍କର ଡାହାଣ ହସ୍ତରେ ଜ୍ଞାନମୁଦ୍ରା ଏବଂ ବାମ ହସ୍ତରେ ପଦ୍ମ ଶୋଭା ପାଉଛି। ଦୈନନ୍ଦିନ ନୀତି ବ୍ୟତୀତ କେତେକ ବାହାର ବିଜେ ନୀତି ଏବଂ ଉତ୍ସବାଦିରେ ଭୂଦେବୀ ବା ବିଶ୍ୱଧାତ୍ରୀ ସମ୍ପୃକ୍ତ ଅଛନ୍ତି। ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ସମାପନ ପରେ ପୁଷ୍ପାଳକ ଶ୍ରେଣୀୟ ମହାଜନ ସେବକମାନେ ରତ୍ନ ସିଂହାସନରୁ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଏବଂ ଦକ୍ଷିଣୀ ଘରୁ ମଦନ ମୋହନ ଦେବଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରାନ୍ତି। ସେଠାରେ ମାଜଣା ନୀତି ହୁଏ। ଚନ୍ଦନ ଯାତ୍ରାରେ ମଦନ ମୋହନଙ୍କ ସହିତ ଏହି ଦୁଇ ପ୍ରତିମା ନରେନ୍ଦ୍ର ସରୋବରକୁ ଯାତ୍ରା କରି ଚାପରେ ଅଂଶଗ୍ରହଣ କରିଥାନ୍ତି। ଏହି ସମୟରେ ଏମାନେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭାବରେ ପୂଜା ପାଇଥାନ୍ତି।
ରାମକୃଷ୍ଣ, ମଦନମୋହନ, ଦୋଳ ଗୋବିନ୍ଦ, ନୃସିଂହ, ବାଡ଼ି ନୃସିଂହ ଏବଂ ଗୋବିନ୍ଦ, ଅମାବାସ୍ୟା ନାରାୟଣ, ତ ବିବିଧ ଦେବତାମାନେ ଅଛନ୍ତି। ଅମାବାସ୍ୟା ଦିନ, ପ୍ରତ୍ୟେକ ଅମାବାସ୍ୟା ଦିନ ନାରାୟଣ ସମୁଦ୍ର କୂଳକୁ ଯିବେ। ତ ନା ଅମାବାସ୍ୟା ନାରାୟଣ ଅଛନ୍ତି, ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ଚଳନ୍ତି ପ୍ରତିମା ରୂପରେ ସେ ଯାତ୍ରା କରିଥାନ୍ତି। ତ ଦକ୍ଷିଣ ଘରେ ସମସ୍ତ ଚଳନ୍ତି ବିଗ୍ରହ ରହନ୍ତି। ଯାହା ବାମନ ଯେତେବେଳେ ଯେଉଁ ଦେବତାଙ୍କର ଉପାସନା ହୁଏ, ନୃସିଂହ, ରାମ ଜୟନ୍ତୀ ହେଲା, ରାମ ଲୀଳା ଅନୁଷ୍ଠିତ ହେବ, ରାମଚନ୍ଦ୍ରଙ୍କର ବିଗ୍ରହଙ୍କୁ ମହାପ୍ରଭୁ ମଧ୍ୟ ଆଜ୍ଞାମାଳ ଦିଅନ୍ତି। ଏ ସମସ୍ତ ଦେବତାମାନଙ୍କୁ ଆଜ୍ଞାମାଳ ପ୍ରାପ୍ତ ହେଲେ ହିଁ, ଆଜ୍ଞାମାଳ ପ୍ରଦାନ କଲା ପରେ ଏ ଚଳନ୍ତି ବିଗ୍ରହମାନେ ତାଙ୍କର ଲୀଳା ସମ୍ବରଣ କରନ୍ତି। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦକ୍ଷିଣ ଘର ଭିତରେ ସମସ୍ତ ଚଳନ୍ତି ବିଗ୍ରହମାନ ବିରାଜମାନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯେଉଁ ଲୀଳା କରିଥାନ୍ତି, ସେ ଲୀଳାରେ ନିଜେ ହିଁ ନିର୍ଦ୍ଦେଶ ଦିଅନ୍ତି ସେ, ଏବଂ ସେ ନିର୍ଦ୍ଦେଶକୁ ପାଇ ଆଜ୍ଞାମାଳ ହିଁ ତାଙ୍କର ନିର୍ଦ୍ଦେଶ ପତ୍ରିକା। ସେ ଆଜ୍ଞାମାଳ ପ୍ରାପ୍ତ ହେଲେ ସେ ଦେବତା ଦେବତ୍ୱ ପ୍ରାପ୍ତ ହୁଅନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ଲୀଳା ସମାପନ କରି ପୁନର୍ବାର ଦକ୍ଷିଣ ଘରକୁ ଆସନ୍ତି। ଏହିପରି ଭାବରେ ଶ୍ରୀ ମହାପ୍ରଭୁଙ୍କ ମନ୍ଦିରରେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପମ। ଏବଂ ବିଶେଷତଃ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଆଦିରେ ସେଠି ଆଜ୍ଞାମାଳ ଦିଆଯାଆନ୍ତିନି। ଅଚଳନ୍ତି ଠାକୁର କାଳିଆ ସାଆନ୍ତ ନିଜେ ଚଳନ୍ତି, କାହାକୁ ଆଜ୍ଞା ଦିଅନ୍ତିନି। ତେଣୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାମାନେ ରହିଥାନ୍ତି। ବିଭିନ୍ନ ଯାନି ଯାତ୍ରା ପର୍ବପର୍ବାଣୀରେ ସେମାନେ କାର୍ଯ୍ୟ କରନ୍ତି ଏବଂ ସ୍ୱୟଂ ରଥଯାତ୍ରାରେ ମହାପ୍ରଭୁ ନିଜେ ହିଁ ଯାତ୍ରାକୁ ଆସିଥାନ୍ତି। ଏହା ହିଁ ଭାରତୀୟ ସଂସ୍କୃତି ପରମ୍ପରାର ଏକ ଅନନ୍ୟ ପରମ୍ପରା ଅଟେ।
ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ପାଇଁ ଏହି ଦାରବ ଲୀଳା ହେଉଛି ତାଙ୍କର ସ୍ୱୟଂ ଲୀଳା। ତେଣୁ ତାଙ୍କର ସବୁ ଯାତ୍ରାରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଶ୍ରୀ ପଞ୍ଚମୀ ଦିନ ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା କରନ୍ତି। ଏହାପରେ ବନକ ଲାଗି, ପାଟ ଶାଢ଼ୀ, ଅଳଙ୍କାର ପ୍ରଭୃତି ଲାଗି ହୋଇ ବେଶ ବଢ଼ିବା ପରେ ପଙ୍କ୍ତି ଭୋଗ ହୁଏ। ତାପରେ ବଟବୃକ୍ଷ ତଳେ ଥିବା ବିମାନକୁ ଲକ୍ଷ୍ମୀ ବିଜେ କରନ୍ତି। ଠିକ୍ ସେହିପରି ଫଗୁ ଦଶମୀ ଦିନ ଶ୍ରୀମନ୍ଦିରରେ ଉତ୍ସବ ପାଳିତ ହୁଏ। ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରୁ ମହାଜନ ପୁଷ୍ପାଳକ ସେବକଙ୍କ ହସ୍ତରେ ଦକ୍ଷିଣୀ ଘରକୁ ବିଜେ କରନ୍ତି। ଆଉ ସେଇଠି ଥିବା ଖଟ ଉପରେ ଦୋଳ ଗୋବିନ୍ଦ ବିଜେ ହେବା ପରେ ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶରେ ସଜ୍ଜିତ ହୁଅନ୍ତି। ଦୋଳ ଗୋବିନ୍ଦ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାରସ୍ଥ ଲଣ୍ଡାବର୍ତ୍ତ ସ୍ଥାନରେ ଉପବିଷ୍ଟ ହୁଅନ୍ତି। ରତ୍ନ ସିଂହାସନସ୍ଥ ସପ୍ତ ବିଗ୍ରହ, ତ୍ରିମୂର୍ତ୍ତି ଏବଂ ଚତୁର୍ଦ୍ଧା ବିଗ୍ରହ ଅତ୍ୟନ୍ତ ରହସ୍ୟମୟ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ଯେ ଏକାକୀ ସମସ୍ତ ଚିନ୍ତର ଚକ୍ରର ଅବ୍ୟକ୍ତ ମୂଳଧାର, ଏହା ନିଃସନ୍ଦେହ। ସେ ଆଦ୍ୟ ଦେବ ଏବଂ ସେ ସ୍ୱୟଂ ସୃଷ୍ଟ।
ରତ୍ନ ସିଂହାସନରେ ବିରାଜିତା ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଶ୍ରୀଦେବୀ, ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ ଓ ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ ବିଦ୍ୟମାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ବାମ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ଶ୍ରୀଦେବୀ ବା ଲକ୍ଷ୍ମୀ ଭଗବାନ ଶ୍ରୀମାନ ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତ। ଶାସ୍ତ୍ରରେ ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାଁ ଦୃଷ୍ଟିଗୋଚର ହୋଇଥାଏ। ସେଥିରୁ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା, କ୍ଷୀରାବ୍ଦିତନୟା, ରମା, ଭାର୍ଗବୀ, ଲୋକଜନନୀ ଏବଂ କ୍ଷୀରସାଗର କନ୍ୟକା ପ୍ରଭୃତି ଏବଂ ନାରୀମାନଙ୍କ ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବୋତ୍ତମ ଏବଂ ସ୍ୱୟଂ ସମ୍ପୂର୍ଣ୍ଣା। ଭଗବତୀ ଶ୍ରୀଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି। ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ସପ୍ତପୀଠ ମଧ୍ୟରେ ଶ୍ରୀପୀଠ ଅନ୍ୟତମ। ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ଶ୍ରୀଦେବୀ ଇଚ୍ଛାଶକ୍ତି। ସେହିପରି ପ୍ରଣବ ତତ୍ତ୍ୱରେ ଅ ବଳରାମ ଶୂଳ ତତ୍ତ୍ୱ ଏବଂ ଉ ସୁଭଦ୍ରା ସୂକ୍ଷ୍ମ ତତ୍ତ୍ୱ, ମ ଜଗନ୍ନାଥ ହିରଣ୍ୟଗର୍ଭ କାରଣ ତତ୍ତ୍ୱ, ନାଦ ଭୂଦେବୀ ଏବଂ ବିନ୍ଦୁ ଶ୍ରୀଦେବୀ ରୂପରେ ପରିକୀର୍ତ୍ତିତା। ପୁଣି ଥରେ ରାଗାନୁଗା ବା ଅଚିନ୍ତ୍ୟ ଭେଦାଭେଦ ମାର୍ଗରେ ଶ୍ରୀଦେବୀ ଏବଂ ଭୂଦେବୀ ବହିରଙ୍ଗ ତତ୍ତ୍ୱ। ଭୂଦେବୀ ମାୟାର ପ୍ରତୀକ ଏବଂ ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ। ଭୋଗ ଏବଂ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ, ତ୍ରିଗୁଣମୟୀ, ଶକ୍ତି ସ୍ୱରୂପିଣୀ, ବିଷ୍ଣୁ ପତ୍ନୀ, ଜଗଜ୍ଜନନୀ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରରେ ଅନୁଷ୍ଠିତ ବହୁ ପର୍ବପର୍ବାଣୀରେ ଶ୍ରୀଦେବୀ ଅଂଶଗ୍ରହଣ କରିଥାନ୍ତି। ଚନ୍ଦନ ଯାତ୍ରା, ଦୋଳଯାତ୍ରା, ହେରା ପଞ୍ଚମୀ, ଲକ୍ଷ୍ମୀ ନାରାୟଣ କଳି, ଝୁଲଣ ଯାତ୍ରା, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା, ରୁକ୍ମିଣୀ ପରିଣୟୋତ୍ସବ, ଦୟଣା ଚୋରି, ଋଷି ପଞ୍ଚମୀ ପ୍ରଭୃତିରେ ପୁଷ୍ପାଳକ ମହାଜନ ସେବକମାନେ ଶ୍ରୀଦେବୀଙ୍କୁ ହସ୍ତରେ ବିଜେ କରାଇଥାନ୍ତି। ମହାପ୍ରଭୁଙ୍କ ବାଡ଼ରେ ତାଙ୍କର ନିତ୍ୟ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଇଏ ଜଗନ୍ନାଥ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଦାରୁ ବ୍ରହ୍ମ। ଏ ଦାରୁ ବ୍ରହ୍ମ ସମସ୍ତ ପୂଜା ଅର୍ଚ୍ଚନାରେ ଏବଂ ଉତ୍ସବମାନଙ୍କରେ ବିଜେ କରନ୍ତି ନାହିଁ। ତାଙ୍କର ଅର୍ଚ୍ଚା ବିଗ୍ରହ ଅଛନ୍ତି, ଚଳନ୍ତି ପ୍ରତିମା ଅଛନ୍ତି, ମହାପ୍ରଭୁଙ୍କର ସେ ବିଜେ କରିଥାନ୍ତି। ସେ ଚଳନ୍ତି ପ୍ରତିମା ହେଉଛନ୍ତି ମଦନ ମୋହନ। ଏବଂ ମଦନ ମୋହନ ଆପଣ ଦେଖିବେ, ଯେଉଁ ଚନ୍ଦନରେ ଦେଖିବେ ଏବଂ ବିଭିନ୍ନ ଦୋଳ ଉତ୍ସବରେ ଦେଖିବେ, ଏ ମଦନ ମୋହନ ହିଁ ଯାଇଛନ୍ତି। ମହାପ୍ରଭୁଙ୍କର ଜଗନ୍ନାଥଙ୍କ ପାଖରେ ଶ୍ରୀକୃଷ୍ଣଙ୍କର କଳ୍ପନା, ଏଇ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ ପରିକଳ୍ପନା। ତେଣୁ ଜଗନ୍ନାଥଙ୍କୁ କୃଷ୍ଣଙ୍କ କୁହାଯାଏ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ତେଣୁ ଏତେ ତାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି କୁହାଯାଏ। ଇଏ ମଦନ ମୋହନ ଅତି ସୁନ୍ଦର ଭାବରେ କୃଷ୍ଣଙ୍କର ମୂର୍ତ୍ତି ଆମେ ଦେଖିବା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଇଏ ଚଳନ୍ତି ପ୍ରତିମାକୁ କୁହାଯାଏ ଅର୍ଚ୍ଚା ବିଗ୍ରହ। ଇଏ ଅର୍ଚ୍ଚା ବିଗ୍ରହ ଅର୍ଥାତ୍ ଯେଉଁ ବିଗ୍ରହଙ୍କୁ ଅର୍ଚ୍ଚନ କରାଯାଏ, ପୂଜାର୍ଚ୍ଚନା କରାଯାଏ। ଆପଣଙ୍କର ଯେତେବେଳେ ନରେନ୍ଦ୍ରରେ ଖେଳିବେ, ଚାପ ଖେଳିବେ, ସେତେବେଳେ କ'ଣ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଯାଏ ନା? ଏଠି କିଏ ଯାଆନ୍ତି? ସେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ଭାବରେ ଏ ମଦନ ମୋହନ ବିରାଜମାନ କରିଥାନ୍ତି। ଆପଣଙ୍କର ଦୋଳ ଉତ୍ସବରେ ଯେତେବେଳେ ଚାଲେ, ବିମାନରେ ବସି ଦୋଳକୁ ଯାଆନ୍ତି, ଦୋଳ ମଣ୍ଡପରେ ଏଠି ଝୁଲନ୍ତି, ସେଠି କିଏ ଯାଏ? ଅତୀତରେ କୁହାଯାଏ ଜଗନ୍ନାଥଙ୍କର ମୂର୍ତ୍ତି ଯାଉଥିଲା, କିନ୍ତୁ ଯେତେବେଳେ ଦୋଳ ମଣ୍ଡପରେ ଝୁଲିଲେ, ପଡ଼ିଗଲା ପରେ ତାଙ୍କର ବାହୁକୁଟି କ୍ଷତ ବିକ୍ଷତ ହୋଇଗଲା ପରେ ସେଦିନଠାରୁ ମଦନ ମୋହନ ବିରାଜମାନ କରୁଛନ୍ତି ଏ ଦୋଳଯାତ୍ରାରେ। ତେଣୁ କୁହାଯାଏ ଅର୍ଚ୍ଚା ବିଗ୍ରହ ଜଗନ୍ନାଥ ଯିଏ, ସିଏ ହିଁ ମଦନ ମୋହନ। ସେ ମଦନ ମୋହନ ଅର୍ଥାତ୍ କୋଟି କନ୍ଦର୍ପ ମଦନ ହେଉଛନ୍ତି ତାର ପ୍ରତୀକ, ଆଉ ମୋହନ ହେଉଛନ୍ତି ସମସ୍ତଙ୍କୁ ମୋହିତ କରି ରଖିଛନ୍ତି।
ଚୈତ୍ର ଓ ବୈଶାଖ ମାସରେ ଶ୍ରୀ ଜଗନ୍ନାଥ ମଧୁସୂଦନ ଭାବରେ ଉପାସିତ ହୋଇଥାନ୍ତି। ମଧୁମାସରେ ମଧୁସୂଦନଙ୍କୁ ଚାପ ଉପରେ ଦର୍ଶନ କଲେ ବହୁ ପୁଣ୍ୟ ଅର୍ଜନର ବିଶ୍ୱାସ ରହିଛି। ଏ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୀର୍ଘ 42 ଦିନ ଧରି ସର୍ବାଙ୍ଗ ଚନ୍ଦନ ଲାଗି କରାଯାଏ। ତାଙ୍କର ଚଳନ୍ତି ପ୍ରତିମାମାନେ ଏହି ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ବିଜେ ହୋଇ ଜଳକ୍ରୀଡ଼ା କରିଥାନ୍ତି ବା ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ସମୟରେ ଦୀର୍ଘ 21 ଦିନ ଧରି ବାହାର ଚନ୍ଦନ ଯାତ୍ରାରେ ସାମିଲ ହୋଇ ଚାପ ଖେଳନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଧୁସୂଦନ। ଠିକ୍ ସେହିପରି ଚିତାଲାଗି ଅମାବାସ୍ୟା ଦିନ ଭୋଗମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଭୂଦେବୀ ଏବଂ ଶ୍ରୀଦେବୀ କଟସେଜ ଘରକୁ ବିଜେ ହୋଇଥାନ୍ତି।
ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜିତ ଶ୍ରୀ ମାଧବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାମ ପାର୍ଶ୍ୱର ପଶ୍ଚାତ ଭାଗରେ ଅଧିଷ୍ଠିତ ହୋଇଛନ୍ତି। ସମ୍ପ୍ରତି ରତ୍ନ ସିଂହାସନରେ ପୂଜିତ ମାଧବ ବିଗ୍ରହ ପୁରାଣ ବର୍ଣ୍ଣିତ ନୀଳମାଧବଙ୍କର ରୂପ ପରି ନୁହନ୍ତି। ଶ୍ରୀ ଜଗନ୍ନାଥଙ୍କର ଏକ କ୍ଷୁଦ୍ର ଅବୟବ ସ୍ୱରୂପ ରତ୍ନ ସିଂହାସନରେ ଆସୀନ। ପ୍ରାୟ 18 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ମାଧବ ବିଗ୍ରହଙ୍କର ନବକଳେବର ସମୟରେ ନୂତନ ମୂର୍ତ୍ତି ନିର୍ମାଣ କରାଯାଏ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମନ୍ଦିର କେବେ ଦେବତା ଶୂନ୍ୟ ହୁଏ ନାହିଁ। ତେଣୁ ରଥଯାତ୍ରାରେ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରୁଥିବା ବେଳେ ଶ୍ରୀମାଧବ ମନ୍ଦିରର ଭିତର କାଠ ନିକଟରେ ବିଦ୍ୟମାନ ହୋଇଥାନ୍ତି। ସ୍ନାନଯାତ୍ରା ଏବଂ ଅଣସର ସମୟରେ ସେ ଭଣ୍ଡାର ଘରକୁ ବିଜେ କରୁଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ 7 ଦିନ ଧରି ମହାଲକ୍ଷ୍ମୀ ମନ୍ଦିରକୁ ବିଜେ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ବିମଳା ମନ୍ଦିରକୁ 8 ଦିନ ପାଇଁ ବିଜେ ହୋଇଥାନ୍ତି। ରଥଯାତ୍ରା ଉତ୍ସବରେ ଶ୍ରୀ ଜଗନ୍ନାଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ବେଳେ ତାଙ୍କର ପ୍ରତିନିଧି ଶ୍ରୀ ମାଧବ ଶ୍ରୀମନ୍ଦିରର ଗୃହରକ୍ଷକ ରୂପରେ ବିଦ୍ୟମାନ ଥାନ୍ତି। ଚଳନ୍ତି ଦେବତାମାନେ ଦକ୍ଷିଣୀ ଘରେ ଅବସ୍ଥାନ କରିଥାନ୍ତି। ମଦନମୋହନ, ରାମକୃଷ୍ଣ ପ୍ରଭୃତି ଠାକୁରଙ୍କର ବିଧିମତେ ବିଜେ ହେବାର ପରମ୍ପରା ରହିଛି।
ସତୀ ବଦ୍ରିନାଥଶ୍ଚ ତ୍ରେତୟା ସେତୁ ଶଙ୍କରମ୍ ଦ୍ୱାପରେ ଦ୍ୱାରିକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମମ୍। ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଆବିର୍ଭାବ ହୋଇଛନ୍ତି। ଏକସ୍ୟ ଅନେକାଃ ଏକୋହಂ ବହୁଶ୍ୟାମ, ଅର୍ଥାତ୍ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ସ୍ୱୟଂ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମ। ଚାରୋଟି ମୂର୍ତ୍ତି ଚାରୋଟି ଦାରବୀ ତନୁକୁ ଧରି ଶ୍ରୀକ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ର ହୋଇଛି ଶ୍ରେଷ୍ଠ କ୍ଷେତ୍ର, ଅନ୍ନମୟ କ୍ଷେତ୍ର, ସ୍ୱୟଂ ବ୍ରହ୍ମ କ୍ଷେତ୍ର। କାରଣ ଏ ହେଉଛି ସ୍ୱୟଂ ବ୍ରହ୍ମଙ୍କର ସ୍ୱୟଂ ବ୍ରହ୍ମଲୀଳା, ପରମ ବ୍ରହ୍ମଙ୍କର ଲୀଳା। ତେଣୁ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ପାବନ କ୍ଷେତ୍ର। ସେଥିପାଇଁ କୁହାଗଲା ଦକ୍ଷିଣାବର୍ତ୍ତୀ ଶଙ୍ଖ ସଦୃଶ ଏ କ୍ଷେତ୍ର ହେଉଛି ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସାର।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ଶ୍ରୀ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଇଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଗୁପ୍ତ ଗୀତା ଅନୁସାରେ ଚାରି ମୂର୍ତ୍ତିଙ୍କୁ ଚାରି ବେଦ ଭାବରେ ବର୍ଣ୍ଣନା କରାଯାଇଛି। ତା ମଧ୍ୟରେ ବଳଭଦ୍ର ସାମବେଦ ତଥା ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ଦେବୀ ସୁଭଦ୍ରାଙ୍କୁ ଯୋଗମାୟା ଭାବରେ ଅଭିହିତ କରାଯାଇଛି। ସେ ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଗୌରୀ ରୂପରେ, ପ୍ରଳୟ ତ୍ୱରିତରେ ଶିବଙ୍କ ଅର୍ଦ୍ଧାଙ୍ଗିନୀ ଏବଂ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କର ମୁଖପଦ୍ମରେ ବିରାଜମାନ କରିଛନ୍ତି। ରତ୍ନ ସିଂହାସନର ସପ୍ତ ବିଗ୍ରହ ଅତ୍ୟନ୍ତ ରହସ୍ୟମୟ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ଏକାକୀ ସମସ୍ତ ଚିନ୍ତନ ଚକ୍ରର ଅବ୍ୟକ୍ତ ମୂଳାଧାର, ଏହା ନିଃସନ୍ଦେହ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପେଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ। ଦର୍ଶକ ବନ୍ଧୁ, ଏ ହେଉଛି ମାନବୀୟ ଲୀଳା। ମହାପ୍ରଭୁ ଯେଉଁଠିକୁ ନିଜେ ଯାଇପାରିବେ ନାହିଁ, ସେଇଠିକୁ ଆଜ୍ଞାମାଳ ପ୍ରଦାନ କରନ୍ତି, ଚଳନ୍ତି ପ୍ରତିମାମାନ ବିଜେ କରନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା, ବହୁ ପ୍ରକାରର ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଉ ଏ ହେଉଛି ତାଙ୍କର ଲୀଳା। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।